ଜୟ ଜଗନ୍ନାଥ friends, welcome back to my channel. ଶନିବାର ଦିନ ସକାଳୁ ସକାଳୁ ହଜବେଣ୍ଡ ମାର୍କେଟ ଯାଇଥିଲେ। ମାର୍କେଟରୁ ଆସିଲା ପରେ ମୋ ହାତରେ ଗୋଟେ ପ୍ୟାକେଟଟେ ଧରିଦେଲେ। ପ୍ୟାକେଟଟା ଦେଖିଲା ବେଳକୁ ସେଥିରେ ମିଲେଟ୍ ଲେଖା ହେଇଥିଲା। ମୁଁ କହିଲି, ଇଏ କ'ଣ? ନା, ଏଥର ମଝିରେ ମଝିରେ ମୋତେ ମିଲେଟ୍ରେ କିଛି ନା କିଛି ଡିସ୍ ବନେଇକି ଦବ। ମୁଁ କହିଲି, କାହିଁକି, ମିଲେଟ୍ କ'ଣ ପାଇଁ? ସେ କହିଲେ, ତମେ ଜାଣିନ କି ମିଲେଟ୍ରେ ବହୁତ କିଛି ସୋର୍ସ ଅଛି, ଯୋଉଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ମୁଁ କହିଲି, ଆଚ୍ଛା, ମିଲେଟ୍ର କ'ଣ ଏମିତି ଅଛି କି? ସେ କହିଲେ, ଏଥିରେ ଆଇରନ୍, ଫାଇବର, ପ୍ରୋଟିନ୍, ଆଣ୍ଟିଅକ୍ସିଡେଣ୍ଟ ଅଛି, ଯୋଉଟାକି ଆମ ହାର୍ଟ ପାଇଁ, ବୋନ୍ ପାଇଁ ବହୁତ ଭଲ। ତା ସହିତ ଡାଇଜେସନରେ ବି ହେଲ୍ପ କରିଥାଏ, ବ୍ଲଡ ପ୍ରେସରକୁ ବି କଣ୍ଟ୍ରୋଲ ରଖିଥାଏ ଆଉ ଆଇରନ୍ ଡେଫିସିଏନ୍ସିକୁ ଦୂର କରିବାରେ ବି ହେଲ୍ପ କରିଥାଏ। ତେଣୁ ନିହାତି ମଝିରେ ମଝିରେ ମିଲେଟ୍ର ଆଇଟମ୍ ଖାଇବା କଥା। ସେଇଥିପାଇଁ ତ ଆମ PM ଆକୁ ପ୍ରମୋଟ୍ କରୁଛନ୍ତି। ଏମିତି ବି ଏଇଟା ଆମ ଓଡ଼ିଶାରେ ହିଁ କଲ୍ଟିଭେଟ୍ ହେଉଛି, ତ ହେଲ୍ଦି ଖାଇବାରେ ଅସୁବିଧା କ'ଣ? ମଝିରେ ମଝିରେ ନିହାତି ମିଲେଟ୍ରେ କିଛି ଡିସ୍ ବନେଇବ, ତମେ ଖାଇବ, ମୁଁ ବି ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଗଲି, କ'ଣ ବନେଇ ଭାବିକି ମିଲେଟ୍ର ଦୋସା ବନେଇଦେଲି। ତା ସାଙ୍ଗରେ ବନେଇଥିଲି ଦୁଇ ପ୍ରକାର ଚଟନି। ଚଟନି ସାଙ୍ଗରେ ଦୋସା ବହୁତ ଭଲ ଲାଗୁଥିଲା। ଆପଣ ବି ୟାକୁ ନିହାତି ବନେଇ ଖାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।